ଆଉ ଗୋଟେ ଡଙ୍ଗା ଭସଉନ। ଟିକେ କଣ ଖାତିର ନାହିଁ, ଖୁଡ଼ି ଡାକୁଛନ୍ତି କାହିଁକି? ଗୋଟେ ବଢିଆ ଜିନିଷ ଦେଖିବ ଆସ। ମୁହୂର୍ତ୍ତ କୋଉ ଦିନ ବାହାରିବ କେଜାଣି, ଆସିବ ଏତିକି ଖୋଲି। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସକାଳ, ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳ ପୁରା ବର୍ଷା ଚାଲିଛି, ମାନେ ରାତି ଯାକ ବର୍ଷା ଚାଲିଥିବ। ପାଗ ପୁରା ମେଘୁଆ। ଆଜି ଉଠିବା ପୁରା ଲେଟ୍। କୁଆଡ଼େ ହେଲା, ଆଣିଲା?
ମୁଁ ପେନ୍ଟା ଖୋଲି ଦେଇଥିଲି, ମୁଁ ତାକୁ ଜୋତାଟା ପିନ୍ଧି।
ସେ ତା ପେନ୍ ବା ସିଏ କୋଉଠି ରଖିଥିବ, ମୁଁ ପାଇବିନି। ମୁଁ ତା ଡାଏରୀ ପାଇଲିନି, ଦେଖୁଛ ଟି? ହେଇଗଲା ଆଉ କ'ଣ, ଜୋତାଟା ଖାଲି ପିନ୍ଧ, ମୁଁ ଜୋତାଟା ବାହାର କରିଦେଉଛି। ଆଜି ଲେଟ୍ ହେଇଗଲା ଉଠିବା, ଟିକେ ଟିକେ ଉଠିବା ଲେଟ୍ ହେଇଗଲେ ସବୁ ଲେଟ୍ ହେଇଯିବ। ଆ ଆ ଆଉ ଖାଲି ପେନ୍ ଦେଇଦିଅ ଆଜି, ଖାଲି ତାଙ୍କର ହ୍ୟାଣ୍ଡ ରାଇଟିଂ ଅଛି।
ଖାଲି ପେନ୍ଟା ଦେଇଦେଲି ହେଲା।
ହଁ, ଯାହା ପଢ଼େଇବେ ରଫ୍ କପରେ ତ ଲେଖା ହବ ଆଜି ଆଉ।
ପେନସିଲ୍ ଫେନସିଲ୍ ଦରକାର ନାହିଁ?
ପେନସିଲ୍ ଆଜି ଦରକାର ନାହିଁ, ଯାଉ ସେ ଦାଗଟା କେତେ ଛାଡ଼ି ଦେଇଛି। ଆଜି ଗୁଡୁଲ ବସ୍ ମିସ୍ ହେଇଯାଇଛି। କୋଉପଟେ? ଏଇପଟେ ପଳେଇବ, ଏଇପଟେ ପଳେଇବ, ବଡ଼ବାପା ଘର ପଟେ। ଏ ରାସ୍ତା ନ ସଜାଡ଼ିଲେ ହବନି। କଣ କହୁଥିଲେ ତ ବାଟ ଖୋଲିବେ।
ନା, ସେ ଭିତର ବାଟ କୋଉଠି ଗଳି କରୁଛି?
ବାଟ ବନ୍ଦ, ଫେସବୁକରେ ଛଡ଼ା ହେଇଛି।
ଭାଇ ନେଇ ପଳେଇଛି।
ନାଇଁ, କହିଲେ ମୁଁ ଟଙ୍ଗେଇଥିଲି ଗାଡ଼ି।
ନା, ମୋ ଗାଡ଼ିରେ ତେଲ ଅଛି, ମୁଁ କାଲି ପକେଇଛି।
ମୋବାଇଲଟା ଜାଣେ ବୋଉ, ମୋବାଇଲଟା ମତେ ଦେଇଦଉନୁ ନହେଲେ।
ଟାୱେଲଟା ପ୍ୟାଣ୍ଟରେ ପୁରା ପକେଇଦେ। ବସରେ ପଳେଇଥାନ୍ତା କି, ବସ୍ ଟିକେ ଫେଲ୍ ହେଇଗଲେ ଅସୁବିଧା। କୋଉଠି ବସେଇଲା ପୁଅକୁ?
ରାଉତରାପୁର ଆଗ ପଳେଇଲୁ କଣ୍ଟୁଣିଆ। କଣ୍ଟୁଣିଆରୁ ଯେମିତି ଦେଖିଲି ପିଲା ସବୁ ଠିଆ ହେଇଛନ୍ତି, ମୁଁ ରିଟର୍ନ କରିକି ଆସିଲି। ରାଉତରାପୁର ପାଇଁ ଠିଆ ହେଲି, ତାଙ୍କର
ପଇସା ଦେଇ ଆସିଲେ।
ବସ୍ ଏବେ କିନ୍ତୁ ରାଉତରାପୁର ବହୁତ ସମୟ ପଶୁଛି।
ବହୁତ ପିଲା ଯାଉଥିଲେ।
ପିଲା ଯାଉଛନ୍ତି, ବହୁତ ସମୟ ପଶୁଛି। କାରଣ ଦେଖ, ସେ ତ ସେତେବେଳେ ଫୋନ କଲା, କହିଲା ଦଇଙ୍ଗାରେ। ତାପରେ
ତାପରେ ମୁଁ ଫୋନ କରିଥିଲି, ମତେ କହିଲା ରାଉତରାପୁର। ମୁଁ ଗାଡ଼ି ଟିକେ ସ୍ଲୋ ଚଲା, ଆଉ ଇଏ ଯାଉଛନ୍ତି।
ଗାଡ଼ି ଟିକେ ସ୍ଲୋ କଲା, ତା ଭିତରେ ପଶିଛି, ବହୁତ ପିଲା ଅଛନ୍ତି।
ଗେଲୁ ଆମର ଉଠିଗଲାଣି। ଗେଲୁ ଏବେ ଶୀଘ୍ର ଉଠି ଯାଉଛି 7ଟାରୁ। ଭଲ ଅଭ୍ୟାସ କରୁଛି, ସ୍କୁଲ ଯିବ ନା ପରେ, ସେଥିପାଇଁ ଆଦତ ଚାଲୁଛି ନା। ଗେଲୁ, ଗେଲୁ ଟିକେ ସକାଳୁ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ ଟିକେ କହିଦିଅ ବାବା, ନା ନମସ୍କାର କରିଦିଅ, ନମସ୍କାର କରିଦିଅ। ହଁ, ନମସ୍କାର, ନମସ୍କାର। ଗେଲୁର ନମସ୍କାର ଗ୍ରହଣ କରନ୍ତୁ ସମସ୍ତେ। ବାପାରେ, କି ବର୍ଷା! ବେଳକୁ ବେଳ ପୁରା ନାଦୁଛି ପକେଇକି। ଆମର ତ ଏ ରାସ୍ତା ଖରାପ ହେଇକି ପୁରା ଆହୁରି ବେଳକୁ ବେଳ ଖରାପ ହେଇଯାଉଛି। ତମେ କଣ ସକାଳୁ ବସି ବର୍ଷା ଦୃଶ୍ୟ ଦେଖୁଛ, ବର୍ଷାଟା କେମିତି ହଉଛି? ହେଁ, ଆଉ ଗୋଟେ ଡଙ୍ଗା ଭସଉନ, ଏଇନା ଓଦା ହେଇଯିବ। ଏମିତିଆ ବର୍ଷା ଯଦି 4-5 ଥର ହେଇଯିବ ନା, ମାନେ ଚାରିଆଡ଼େ ପାଣି ହେଇଯିବ। ଏମିତିଆ ବର୍ଷା ଦରକାର, ମୁଁ କହୁଛି, ହଉ 4-5 ଦିନ। ଆଜି ସ୍କୁଲ ରେନ୍ ଡେ ନାହିଁ, କିନ୍ତୁ ଅଫିସ ତାଙ୍କର ରେନ୍ ଡେ ହବ। କେଜାଣି ଯିବେ ନା ଯିବେନି, ମୁଁ ତାକୁ ଥଟ୍ଟାରେ କହୁଛି ନା, ରେନ୍ ଡେ ଆଜି ତମ ଅଫିସ। ଆଜି କାହିଁ କରିନାହାନ୍ତି ତାର ବି କାରଣ ଅଛି। ଆରେ ହାଫ୍ ଡେ ନା, କାହିଁ ରେନ୍ ଡେ କରିବେ, ସେଥିପାଇଁ କଲେ ନା। ଆଉ କଚା ବର୍ଷା ହଉଛି। କଣ କରିଛି ଗୁଡୁଲୁର କଲର ଆଣି ହାତରେ ବୋଳି ତାକୁ ସବୁ ଖଟ ଯାକ ବୋଳିଲାଣି। ଆଜି ଗୁଡୁଲୁ ଆସୁ ଏଠି ଦେଖିବା, ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆଉ କରିବୁନି ତ? ଆଉ ଡାଡି ଡାକିବିନି ତ? ଯା, ମା କହିବୁ ହାତ ପୋଛିଦେବେ। ଯା ମା, ଯା ମା କହିବୁ ପୋଛିଦେ। ତୁ ମାକୁ କହ। ଏଠି ପୋଛ ନା, ଖଟ ଅସନା ଦେଖାଯିବ। ଛି ଲୋ, କଣ କଲାଣି ଏ ବେଡସିଟ୍ ଖଟ ତା ରଙ୍ଗ ଆଣି। ତୁ ଏତେ ଏମିତି ପେଣ୍ଟରଟା, ବଡ଼ ପେଣ୍ଟର, ଏମିତିଆ କାମ ସବୁ ତ ଦେଖାଯାଉଛି ନା। ପାଣି ଯାଉନି ନା।
ଏବେ ଟିକେ ବର୍ଷା ଛାଡ଼ି ଦେଇଛି, ରାସ୍ତା ସଜାଡ଼ିବାରେ ଲାଗିଛନ୍ତି ଆଙ୍କର ଆଉ କକୁଙ୍କର। ଆଉ ଆମ ସାହି ଭିତରେ କେହି କରିବେନି, ଯାହା କରିବ ଆମର ଏଇ ଦି ଘର। ଯାହା ହଉ, ବର୍ଷା ଟିକେ କମିଗଲା। ଆଜି ସାର୍ଙ୍କର ଭଲ ଖାଇବା, ରୁଟି ଆଉ ପନିର ମସଲା। ସାର୍ କାଲି ଖାଇନଥିଲେ ନା, ସାର୍ଙ୍କର ଥିଲା, ଆଜି ଖାଇକି ଯିବେ ରୁଟି ପନିର। କିଏ ଫୋନ୍ କରୁଛି? ରେଣ୍ଡେ ହେଇଯାଇଛି, ସେଇଥିପାଇଁ ଫୋନ୍ ଆସିଥିଲା। ଠିକ୍ 10ଟା ବେଳେ ବର୍ଷା କମିଗଲା ଆଉ ସାର୍ ତ ଅଫିସ୍ ପାଇଁ ରେଡ଼ି ହେଇଗଲେଣି। ଗେଲୁ, ଡାଡି ଅଫିସ୍ ପଳେଇବେ ଆଜି ନା। ଏଇ କୁଆଡ଼େ ଗଲ? ଆଜି ନା ଧନ, ଡାଡି ଆଜି ଅଫିସ୍ ପଳେଇବେ ଆଜି ନା। ସେ ସକାଳୁ କହୁଛି ଡାଡି ଆଜି ଅଫିସ୍ ଯିବେନି ଆଉ ଏଇ ଖଟରେ ଶୋଇବେ, କହୁଛନ୍ତି ଏଇଠି ଶୋଇବେ, ଜାଣିଲ। ମୁଁ କହିଲି ଡାଡି ଅଫିସ୍ ଆଜି ନା, ଆଜି ଯିବେନି। ତାକୁ ଗୁଡୁଲୁ ରୋଗଟେ ହେଇଗଲାଣି। ଧନ, ଡାଡି ଅଫିସ୍ ପଳେଇବେ ଆଜି ନା, ଆଜି ଯିବନି, ଆଜି ଯିବନି। ଆଇସାର ତ ଆଜି ରେନ୍ ଡେ, ସ୍କୁଲ ହେଇନି, କିନ୍ତୁ ସିଏ ରହିଗଲା, ତା ପାଇଁ ରେନ୍ ଡେ ନା କ'ଣ? ଏଇଟା ଗୋଟେ ଛୁଟି ଆଉ ନା କ'ଣ? ବଡ଼ ହଁ ନେଇଯାଉଛି। ବୋଉ ଆମର ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଅପେକ୍ଷା କରିଥିଲେ ବର୍ଷା ଛାଡ଼ିଲେ ଗାଧେଇବେ। ନା ମ, ବେଲୁନ ମୁଁ କ'ଣ ଏତେ ଅଚାଲାକ, ବେଲୁନ ଉପରେ ବସିକି ତମର ଫଟେଇ ଦେବି? ସକାଳେ ତ ରୋଷେଇ ସରିଗଲା, ଇଏ ବି ଟିଫିନ୍ ନେଇକି ଗଲେ, ଭାଇ ବି ଆଜି ରୁଟି ଖାଇଲା। ଆଉ ଏମିତିଆ ପାଗରେ ପଖାଳ ଖାଇଲେନି। ଆଉ ଏପଟେ ସବୁ ଅସନା ହେଇଥିଲା, ସବୁ ପରିଷ୍କାର କରିଦେଲି, ବାସନ ପଡ଼ିଥିଲା ସବୁ ମାଜିଦେଲି, ଆଉ ଡାଲିଟା ବସେଇ ଦେଇଛି, ଏପଟେ କ୍ଷୀର ବସେଇ ଦେଇଛି। ଆଉ ନାନୀ ବି ଭାତ ବସେଇ ସାରିଲେଣି ଚୁଲିରେ, ଭାତ ପାଣି ବସେଇଛନ୍ତି, ଚାଉଳ ପକେଇନାହାନ୍ତି। ଆଉ ପରିବା ବି ଆମର ପ୍ରାୟତଃ ସବୁ ଅଛି। ଦେଖିବା କ'ଣ ହେଉଛି, କ'ଣ ତରକାରୀ ପତ୍ର ହେବ। କାହିଁକି କଣ ଖାତିର ନାହିଁ? ଖୁଡ଼ି ଡାକୁଛନ୍ତି କାହିଁକି? ଗୋଟେ ବଢିଆ ଜିନିଷ ଦେଖିବ ଆସ। କୁଆଡ଼େ ପଳେଇଛି ବା ବର୍ଷାରେ ଓଦା ହେଇକି, କୁଆଡ଼େ ପଳେଇଲା କେଜାଣି? କୋଉଠି ଅଛି ଖୋଜିକି ବାହାର କରିଦବ ଯଦି ମୁଁ ଜାଣିବି ଠିକ। କୋଉଠି ଅଛି ବାହାର କର, କୋଉଠି ଅଛି ବାହାର କର।
ମୁଁ ଜାଣିଛି।
ତାହେଲେ ଏମିତି ତ ପୁରେଇକି ଛୁଆ ମାନଙ୍କୁ ନେଇକି ବି ପଳେଇବ, କିଛି ଅସୁବିଧା ନାହିଁ। ହଁ? ତୁ ହେଲା ଆରି ଭିତରେ ଲୁଚି ଯିବୁ ହେଲା ଆରେ।
ଲୁଚା ଲୁଚି ଖେଳିବୁ, ତୁ ଆଧେ ଲୁଚି ଯିବୁ, ଚକଡ଼ ପାଖରେ ବସିଯିବୁ ହେଲା। ଆଉ ପାଠ ସାଠ ନାହିଁ, ଏଇଆ ରହିଛି ଏଇଆ। ନେଇଯା। ଏଇ ଯୋଉ ଲାଉ ଦୌଡ଼ିକି ଯେମିତି ଗଡି ଗଡିକା ଯାଉଥିଲା,
ତୁ ସେମିତି ଗଡ଼ି ଗଡ଼ିକା ଯିବୁ।
ଆଉ ତାକୁ ପସନା ସବୁ।
ଆଜି ଆମର ଭେଣ୍ଡି ସୋରିଷ ମସଲା ଆମ୍ବିଳ ହେବ, ଆମ୍ବୁଲ ପଡ଼ିକି। ଭେଣ୍ଡି ଏଇଠି ଅଲରେଡ଼ି ଆମର ଭଜା ହେଇଯାଇଛି, ଆଉ ଏପଟେ ସୋରିଷ ମସଲା ଫୁଟିଲାଣି। ସିଧା କ'ଣ କଲା? ବର୍ଷାରେ ଓଦା ହେଇଗଲା। ଆଉ କ'ଣ କରିବା ତାହେଲେ? ବାବା ଆସୁ, ବାବା ଆଜି ଆସୁ, ବାବା ଆସିଲେ କହିଦେବୁ। ଡାଡି ଆସିଲେ ବି କହିଦେବୁ। ଓହୋ, ବାବା ଆଉ ଡାଡି ଆଜି ଆସନ୍ତୁ। ଦିଦା କେମିତି ବର୍ଷାରେ ଓଦା ହେଇକି ଗାଧେଇବାକୁ ପଳେଇଲା, ତାକୁ କ'ଣ କରିବା? ବାଡ଼େଇବା? କେମିତି ବାଡ଼େଇବା? ଏମିତି ବାଡ଼େଇବ? କିଏ ବାଡ଼େଇବ? ମାମା ବାଡ଼େଇବ? ମାମା ବାଡ଼େଇବ ନା କିଏ ବାଡ଼େଇବ? ଆଉ କିଏ ବାଡ଼େଇବ? ଡାଡି ଆସୁ ଆଜି। ବାବା ଆସୁ ଆଜି, ଡାଡି ବାବା ଦି ଜଣ ଆସନ୍ତୁ। ଦିଦା ବର୍ଷାରେ ଓଦା ହେଇକି ଗାଧେଇଲା। ନ ଗାଧେଇଲେ ଏତେ ହେଇନଥାନ୍ତା? ବର୍ଷା ତ ହଉଛି, ଗାଧେଇବା କଣ ଦରକାର ନା କଣ? ହଁ, ପୁଅର ଗାଡ଼ି ଆସି ଦେଉଳି ପାଖରେ ହେଇଗଲାଣି, ମୁଁ ଆଉ ଯାଇନି। ଏଇନେ ସ୍କୁଲ ଡ୍ରାଇଭର ଫୋନ୍ କରିଥିଲା, ମୁଁ ଛତା ନେଇକି ଯାଉଛି। ଆଉ ଗୋଟେ ଛତା ବି ପାଇଲିନି, ଗୋଟେ ଛତାରେ କେମିତି ଆସିବୁ? ଯେଉଁ ରାସ୍ତା ପୁରା ଖରାପ, ଗୋଟାଏ ଛତାରେ ଆଡ଼ଜଷ୍ଟ କରି ଆଜି ମା ପୁଅ ଯାଉଛି। ଆର ଛତାଟା ଭାଙ୍ଗି ଯାଇଛି ଆଉ
ଏଠି ଯାଇ ହବନି ଗୋଟାଏ।
କାହିଁକି? ଧୀରେ ଧୀରେ ଯା। ତୁ ନହେଲେ ଛତା ନେଇକି ପଳା, ମୁଁ ଓଦା ହେଇକି ଦୌଡ଼ିକି ଯିବି। ତୁ ଛତା ମୋବାଇଲ ନେଇଯା, ମୁଁ ଓଦା ହେଲେ ମୋବାଇଲ ଓଦା ହେଇଯିବ ନା, ମୁଁ ଚାଲି ଚାଲି। ଆଚ୍ଛା, ଆଗ ଟିକେ କହିଦେଲୁ, ଭାତ ଖାଇଛୁ? ଭାତ ଖାଇନୁ? ଭାତ ଖାଇଛୁ? ଭାତ ଆଉ କଣ ଖାଇଛୁ? ଡାଲି ଭାତ ଆଉ କଣ? ଆଉ କଣ? ଆଉ କଣ ଖାଇଛୁ? ଭାତୁ ଆଉ କଣ? ଡାଇ।
ଆଉ ପୋଟଳ ତରକାରୀ।
ଆଉ ଏଇଟା କଣ? ଭେଣ୍ଡି ତରକାରୀ। ଏଇଟା କୋଉ ତରକାରୀ?
ଭେଣ୍ଡି ନା, ଆମର ନାନୀଙ୍କର ଖାଇବା ସରିଲାଣି, ମୋର ଚାଲିଛି ଭାତ, ଡାଲି, ଭେଣ୍ଡି ତରକାରୀ, ଆମ୍ବୁଲ ରସ, ଆମ୍ବୁଲ ଚକଟା। ଆଇସାର ଆଜି ଶାନ୍ତି ହେଇଥିବ ତାର, ଟିକେ ଭେଣ୍ଡି ଝୋଳ ହେଲେ ଭଲ। ଖାଇଲାନି।
ଭେଣ୍ଡି ତରକାରୀ ତ ଖାଇଦେବି, ଆଳୁ ଦେଖି।
ଗୁଡୁଲୁକୁ ଭେଣ୍ଡି ତରକାରୀ ବୋଲେ, କିନ୍ତୁ ଭେଣ୍ଡି ଆଜି ଶୋଇବା ପାଇଁ କାଫି ସମୟ ଥିଲା। ମାନେ ଗୁଡୁଲ ତ 1ଟାରୁ ଶୋଇପଡ଼ିଥିଲା, ଗେଲୁନ ଶୋଇଲା 2ଟାରେ ଖାଇ ପିଇକି। ଫିର୍ ବି ମୁଁ ଶୋଇଲି ନାହିଁ। ଖରାବେଳ ଯାକ ଆଜି ମୋବାଇଲ କେଞ୍ଚିଲି, ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। 3ଟାରେ ଉଠିଲୁ, 3:30। ମୁଁ ବା ଘଣ୍ଟା ଦେଖିଛି। ଆଉ ଫ୍ରେଶ୍ ଲାଗିଥାନ୍ତା ଶୋଇପଡ଼ିଥିଲେ। ଯେହେତୁ ଶୋଇନି, ଟିକେ ଭଲ ଲାଗୁନି, ଅଳସୁଆ ଅଳସୁଆ, ଡ୍ରାଉସି ଡ୍ରାଉସି ଲାଗୁଛି। ଆଉ ଯିବା, ଏବେ ତ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଗୁଡୁଲର ଆଜି ଟାଇକଣ୍ଡ କ୍ଲାସ୍ ଅଫ୍ ହେଲା ବର୍ଷା ଯୋଗୁଁ। ଅଲରେଡ଼ି ମର୍ଣ୍ଣିଂରୁ ମେସେଜ୍ ଆସିଥିଲା, କାରଣ ଏତେ ଜୋର ବର୍ଷା ହେଇଛି, ଫିଲ୍ଡ ଓଦା ଥିବ, କେଉଁଠୁ ଟାଇକଣ୍ଡ କ୍ଲାସ୍ ହେବ? ଆଉ ଲୁଗାପଟା ତ ସବୁ ପଡ଼ିଛି ପୁରା ବାହାର ତାରରେ, ତାକୁ ଏବେ ସବୁ ଆଣିକି ଘରେ ପକେଇବା।
କୋଶ୍ଚିନ୍ ରିଭିଜନ କରେଇ ଦେଇଥିଲି ତମେ 6ଟା ଭିତରୁ ସବୁ ତିକ କୋଶ୍ଚିନ୍ ଆସିବ, ମୁଁ 3ଟା ତରଫରୁ ପକେଇବି। ଯାହା କହିବି ସେ ତାରି ସେ 6ଟା ନର୍ମାଲ ତ 6ଟା ପକେଇବେ ନା, ତ କୋଉ କୋଶ୍ଚିନ୍ ପକେଇବା ଜାଣିଛ? ଆମର ସରିଲା 6ଟା ଲଙ୍ଗ କୋଶ୍ଚିନ୍ କହିବି। ଏଇଟା ତ ୟୁନିଟ୍ ଟେଷ୍ଟ ପାଇଁ ଲଙ୍ଗ କୋଶ୍ଚିନ୍ ଟୋଟାଲ ପଡ଼ିବନି।
କିଏ ମାମୁନି କହୁଥିଲା ପଡ଼ିବନି ଲଙ୍ଗ କୋଶ୍ଚିନ୍?
ୟୁନିଟ୍ ଟେଷ୍ଟ ପଡ଼େ।
କିନ୍ତୁ ଏଥର ପଡ଼ିବ।
ହଁ, ମାନେ ମ୍ୟାମ୍ କହିଲେ ମାନେ ୟୁନିଟ୍ ଟେଷ୍ଟ ପଡ଼େନି ନା, ତ ଆମେ ମାନେ ବେଶୀ ଲଙ୍ଗ କୋଶ୍ଚିନ୍ ଯଦି ହାଫ୍ ଇୟରଲି, ଆନୁଆଲ ପଡ଼େ, ସେମିତି ବି ଦବୁନି ବେଶୀ ଲଙ୍ଗ।
ତ ମୁଁ ଏଠି ବସି ଗୁଡୁଲର ୟୁନିଟ୍ ଟେଷ୍ଟ ପାଇଁକା ତାର ସବୁ ରିଭିଜନ୍ ଯେଉଁଗୁଡ଼ାକ ହେଇଛି ସ୍କୁଲରେ, ତ ସେଗୁଡ଼ାକ ସବୁ ଗୋଟେ ଲଙ୍ଗ୍ କପିରେ ଲେଖିଦେଉଛି, କାହିଁକିନା ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 19th ଜୁଲାଇରୁ। ଆଉ ସବୁବେଳେ ମାନେ ବସି କେତେବେଳେ ଗେଲୁନର ମୁଡ଼୍ କ'ଣ ଥିବ, ସେଥିପାଇଁ ଆଗରୁ ଲେଖିଦେଉଛି। ଯେଉଁଦିନ ଯାହା ଏକ୍ଜାମ୍ ଥିବ, ସେଗୁଡ଼ାକ ସେ ପ୍ରାକ୍ଟିସ୍ କରିଦେଇକି ପଳେଇବ। ଏକାଥରକେ ତ ବସିକି ସବୁ ଲେଖି ହେବନି। ଆଜି ଭାବିଛି ପାଖାପାଖି ତିନି ଚାରିଟା ସବଜେକ୍ଟର ଲେଖିଦେବି ବୋଲି। ଦେଖାଯାଉ, ଲେଖା ତ ଆରମ୍ଭ କରିଛି, କୋଉ ଯାଏଁ ଯାଉଛି କ'ଣ। ହାତ ବି କ'ଣ ହେଇଯିବ ନା, ଲେଖାର ଅଭ୍ୟାସ ବି ଛାଡ଼ିଗଲାଣି, ତ ଆଟ୍ ଏ ଟାଇମ୍ରେ ଏତେ ବି ଲେଖି ହେବନି। ତ ତିନି ଚାରିଟା ସବଜେକ୍ଟର ତ ନିହାତି ଲେଖିଦେବି। ତାପରେ ଏଠି ଖାତା ବି ଟିକେ ତାର ଓଦା ହେଇକି ନଷ୍ଟ ହେଇଯାଇଛି ବର୍ଷାରେ। ମାନେ ଅକ୍ଷର ଗୁଡ଼ାକ ଧୋଇ ହେଲା ଭଳିଆ ଦେଖାଯାଉଛି, ପ୍ରପରଲି ଦେଖାଯାଉନି। ତ ତା ଫ୍ରେଣ୍ଡକୁ ଫୋନ୍ କରିକି ବି କଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏସବୁ କାମ କରିନେବା ତା
ଗୁଡୁଲର କୋଶ୍ଚିନ୍ ହେରିକା ଲେଖିଦେଲି, ଲେଖିକି ରଖିଦେଇଛି ଏକ୍ଜାମ୍ ପାଇଁକା। କେବଳ ସାଇନ୍ସ ଆଉ ଇଂଲିଶ ରିଡର, ଇଂଲିଶ ଗ୍ରାମାର ଆଉ କମ୍ପ୍ୟୁଟର ଲେଖିଛି, ବାକି କୋଶ୍ଚିନ୍ ଅଛି। ଗୋଟେ ଦିନରେ ତ ଏତେ ଲେଖି ହେବନି। ପୁଣି ରୁଟି ଡାଲମା ହେଲା, ମାନେ ଅଟା ଚକଟି ଡାଲମା ସିଝେଇ ଦେଇଥିଲେ, ମୁଁ ବେଲି ଦେଲି, ନାନୀ ସେକିଦେଲେ, ଡାଲମା ପକାଇଦେଲୁ। ଆଉ ସାର୍ ବି ତା ଭିତରେ ପଳେଇ ଆସିଥିଲେ, ଖାଇଲେ। ଗେଲୁ ବି ରୁଟି କ୍ଷୀର ଖାଇଲା। ଆଉ ଆଜି ଗେଲୁ ବାନ୍ତି କରିଦେଲା। ଆଉ ଗୁଡୁଲ ତାର ସେପଟେ କ'ଣ ବସିକି ଟ୍ୟୁସନରୁ ଆସିକି ଖାଇକି କ'ଣ। ସାର୍ ଏମିତି ବ୍ୟବସ୍ଥା କରିଦେଇଛନ୍ତି, ବୋତଲଟା ଯେଉଁ ପଡ଼ିକି ବାର ବାର ଚେପା କରିଦେଉଛନ୍ତି ସ୍କୁଲରେ, ଚେନ୍ ସିଷ୍ଟମ୍ କରିଦେଇଛନ୍ତି। ଆଉ ଗୁଡୁଲକୁ ଅସୁବିଧା ହେବନି। ଖୋଲିଲ ଟିକେ, କ'ଣ ତାର ଇଏ, ତାକୁ ଶିଖେଇ ଦିଅ। ମୁଣ୍ଡକୁ ଉଠିଛି ମାନେ ସେ ଚାଲିବ ଏଇନେ କେତେ ଦିନ। ଚେୟାରର ମୁହୂର୍ତ୍ତ କେଉଁ ଦିନ ବାହାରିବ କେଜାଣି, ଆସିବ। ଏତିକି ଖୋଲିବୁ, ବୋତଲ ଟୋଟାଲ ବାହାର କରିବା ଦରକାର ନାହିଁ, କାରଣ ବୋତଲ ଯେହେତୁ ହେଭି ରହୁଛି, ସେ ଗଳି ଯାଉଛି ହାତରୁ। ଖାଲି କ୍ୟାପ୍ ଖୋଲିବୁ, ପାଣି ପିଇବୁ। ଆଉ ଯେତିକି ବୋତଲ ପାଣି, ଶୁଣ, ଯେତିକି ପାଣି ତୁ ନେଉଛୁ, ଆଉ ପାଣି ପୁରିବା ଦରକାର ନାହିଁ, ସଫିସିଏଣ୍ଟ।
ପୁରେଇବା ପଡୁଛି ଥରେ।
ପୁରେଇବା ପଡୁଛି, ଖୁସିରେ ଯଦି ବୋତଲ ଦେଖେଇ ହେବା ପାଇଁକି ନେଇକି ପୁରଉଥିବୁ। ଘରେ ତ ମୁଁ କେବେ ଦେଖୁନି ତୋତେ ପାଣି ପିଇବା। ସ୍କୁଲରେ ଶୋଷ ସେ ଗୋଟେ ବାହାନା, "Miss, water, miss, toilet, may I go to bathroom?" ଇଏ ଗୋଟେ ହେଉଛି ବାହାନା ନା କ'ଣ? ଛାଡ଼ନ୍ତୁ, ଗୁଡୁଲର ବୋତଲର ତ ବ୍ୟବସ୍ଥା ହେଇଛି, ଦେଖାଯାଉ କ'ଣ ହେଉଛି, କେତେ ଦିନ ବୋତଲକୁ ସାଇତିକି ସେ ରଖିପାରିବ, ଦେଖାଯାଉ। ଗେଲୁ, ଗେଲୁ, ଟିକେ ବାଇ ବାଇ, ଗୁଡ୍ ନାଇଟ୍ କହିଦେଲ। ବାଇ କହିବୁନି? ଗୁଡ୍ ନାଇଟ୍ କହିବୁନି? ତତେ ସମସ୍ତେ ଏତେ ଭଲ ପାଉଛନ୍ତି ବ୍ଲଗ୍ରେ, ତୁ ଏମିତି କହୁଛୁ? ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ। ଆଉ ତୁ ରାଗିଛୁ କି? ରାଗିନୁ? ଆଉ ତାହେଲେ ବାଇ କାହିଁ କହିବୁନି? ଆଜିକାଲି ଗେଲୁ ପୁରା ଜିଦିଆ, ମନ ମୋଟାଣିଆ ହେଇଗଲାଣି। କ'ଣ କରିବା? ଶୋଇବା ନା? ମୁଁ ଶୋଇବିନି, ତୁ ମୋ କଥା ମାନୁନୁ, ମୁଁ ତ ମମି ହେବିନି। ଦୁଷ୍ଟ ହଉଛୁ। ଆଉ ଦୁଷ୍ଟ ହବୁନି? ତାହେଲେ ମତେ ମାଡ଼ି ବସି ଗେଲ କର। ଏମିତି ଗାଲୁ ଗାଲୁ ଲଗେଇଦେଲେ ହବ? ଗୋଟେ ଆବା ଦବୁ ନା। ତୁ କାହା ପୁଅ? କାହା ପୁଅ? ଡାଡି ପୁଅ ନୁହଁ ତ? ଡାଡି ପୁଅ କିଏ? ଭାଇ। ଆଜି ଚେଞ୍ଜ ହେଇଗଲା କୋଟା, କାହିଁକିନା ଏଇନା ଶୋଇବ ମୋ ପାଖରୁ, ହଁ ଖାଇବ, ହଁ ତ ଡାକି ଦେଇପାରିବନି ନା। ନା, ତୁ ଆଉ ଦୁଷ୍ଟ ହବୁନି।
ତ କେବେ ବି ଦୁଷ୍ଟ ହବୁନି ତ? ସତ କହୁଛୁ? ପ୍ରମିସ୍? ପ୍ରମିସ୍ କରୁନୁ? ଆଁ? ପ୍ରମିସ୍ କରିବୁନି? ପ୍ରମିସ୍ କରିବୁନି, ହେଲା। ଆରେ ଆପା ଆଉ ଟିକେ ଆଉ ନା ଏତେ ଉପରେ। ଚାଲ ଶୋଇବା। ଟାଇମ୍ ମାତ୍ର 9ଟା 15 ହେଇଛି। 9ଟା 15ରୁ ଆମର ସମସ୍ତଙ୍କର ଖାଇବା ପିଇବା ସବୁ ସରିଲାଣି। ସମସ୍ତେ ଯିଏ ଯେଝା ବେଡ଼ରୁମ୍ରେ ବସିଗଲେଣି। ବୋଉ ତାଙ୍କ ରୁମ୍ରେ, ନାନୀ ଭାଇ ତାଙ୍କ ରୁମ୍ରେ, ଆଉ ଆମେ ଆମ ରୁମ୍ରେ। ଏବେ ତ ନିଦ ହେବନି, ଖାଲି ମୋବାଇଲ ଚିପା ଚିପି କରିକି ଗପସପ କରିବା କି ଶୋଇଲା ବେଳକୁ 10ଟା, 10:30 ବି ଏଗାରଟା ହେଇପାରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.